ଭୂମି ଅପା, ତମେ ଏଠି?
ଗେଟ୍ ଟୁଗେଦରରେ ତୋ ଘର ଲୋକଙ୍କୁ ଡକାଇନି ଏକଥା ତତେ କିଏ କହିଲା? ଆକ୍ଚୁଆଲି ମା ଠିକ୍ସେ ଜାଣିନାହାନ୍ତି। ଏ ପ୍ଲାନ୍ଟା ଆକାଶ ଆଉ ମୁଁ କରିଛୁ, ଆଉ ଆମ ଲିଷ୍ଟରେ ତୋ ଘର ଲୋକ ବି ଅଛନ୍ତି। ତୁ ଗୋଟେ କାମ କର, ତୋ ଘର ଲୋକଙ୍କୁ କାଲିର ପ୍ଲାନ୍ଟା ଜଣେଇ ଦେ।
ଓକେ ଅପା, ମୁଁ ପାପାଙ୍କୁ ସାଙ୍ଗେ ସାଙ୍ଗେ ମେସେଜ କରିଦେଉଛି। Thank you so much. Thank you ଭାଇ।
ଚାଲ ଆକାଶ।
ଭୂମି, ଆମେ ତ ସିଦ୍ଧିଙ୍କ ଘର ଲୋକଙ୍କୁ ଡାକିବା କଥା ଭାବିନୁ, ତମେ ସେଠି ମିଛ କାହିଁ କହିଲ?
ତମେ ତ ନିଜେ ଦେଖିଲ ନା ସିଦ୍ଧି କେମିତି ମୁହଁ ଶୁଖେଇ ଦେଇଥିଲା, ଆଉ ମୋର ଏଇ ଛୋଟ ମିଛରେ ସେ କେତେ ଖୁସି ହେଇଗଲା। ଯଦି ଏତିକି କଥାରେ ଗୋଟେ ଖରାପ ସିଚୁଏସନ୍ ଚେଞ୍ଜ ହେଇପାରୁଛି, ଜଣଙ୍କ ମୁହଁରେ ହସ ଆସିପାରୁଛି, ତାହେଲେ ଏଇ ମିଛ କହିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତିରେ ବି ସିଦ୍ଧିର ଘର ଲୋକ ଆସନ୍ତୁ, it's okay. ସମସ୍ତେ ଏନ୍ଜୟ କରିବେ, ଖୁସିରେ ରହିବେ, ମୁଁ ବାସ୍ ଏଇଆ ହିଁ ଚାହୁଁଛି। ଆଉ ଏମିତିରେ ବି ଆମ ଘରେ ତ ସିଚୁଏସନ୍ କିଛି ବି ଠିକ୍ ନାହିଁ। କାହା ମନରେ କୌଣସି କଥାକୁ ନେଇ ଟିକେ ବି ଦୁଃଖ ହଉ, ମୁଁ ଏଇଟା ଚାହୁଁନି।
ହଁ ଭୂମି, ତମେ ଠିକ୍ କଥା କହିଲ। ଯାହା ହଉ, ତମେ ସିଚୁଏସନକୁ ଭଲସେ ହ୍ୟାଣ୍ଡେଲ୍ କରିଦେଲ। ନିଅ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।